ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ପତ୍ନୀଙ୍କ ଏହି କାର୍ଯ୍ୟ ପତିଙ୍କୁ କରିଥାଏ ଭାଗ୍ୟବାନ। ହିନ୍ଦୁ ଶାସ୍ତ୍ରରେ ପତ୍ନୀଙ୍କୁ ପତିଙ୍କ ଅର୍ଦ୍ଧାଙ୍ଗିନୀ ବୋଲି କୁହାଯାଏ। ପତ୍ନୀଙ୍କ ଭାଗ୍ୟ ସହିତ ପତିଙ୍କ ଭାଗ୍ୟ ଜଡ଼ିତ। ବିବାହ ପରେ ବ୍ୟକ୍ତିଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିଥାଏ ବୋଲି ମଧ୍ୟ କୁହାଯାଏ। ପତ୍ନୀଙ୍କ ବହୁ କାର୍ଯ୍ୟ ପତିଙ୍କୁ ଭାଗ୍ୟରେ ସୁପରିବର୍ତ୍ତନ ଆଣିଥାଏ ବୋଲି ମାନ୍ୟତା ରହିଛି। ବହୁ ସମୟରେ ଏପରି ଦେଖାଯାଏ, ବ୍ୟକ୍ତିଙ୍କୁ ତାଙ୍କ ଭାଗ୍ୟ ସଠିକ୍ ଭାବେ ଶୁଭଫଳ ପ୍ରଦାନ କରିନଥାଏ। ଏପରି ସମସ୍ୟା ଲାଗି ରହୁଥିଲେ ଶାସ୍ତ୍ରରେ କିଛି ଉପାୟ ବର୍ଣ୍ଣନା କରାଯାଇଛି, ଯାହାକୁ ପତ୍ନୀ ନିଜ ପତିଙ୍କ ପାଇଁ ଆପଣାଇବା ଦ୍ୱାରା ଭାଗ୍ୟରେ ଉତ୍ତମ ପରିବର୍ତ୍ତନ ଆସିଥାଏ। ପରିବାରରେ ହସ ଖୁସି, ସୁଖ ଶାନ୍ତିର ବାତାବରଣ ମଧ୍ୟ ଭରି ଯାଇଥାଏ। ତେବେ ଶାସ୍ତ୍ରରେ ମହିଳାଙ୍କୁ ଗୃହର ଲକ୍ଷ୍ମୀ ବୋଲି କୁହାଯାଇଛି। ଯେଉଁ ମହିଳାମାନେ ପ୍ରତିଦିନ ପୂଜା ପାଠ କରନ୍ତି, ଏହାର ଶୁଭଫଳ ତାଙ୍କ ସ୍ୱାମୀଙ୍କୁ ପ୍ରାପ୍ତି ହୋଇଥାଏ। କାର୍ଯ୍ୟରେ ଥିବା ବାଧା ମଧ୍ୟ ଦୂର ହୋଇଥାଏ। ସକାଳେ ମହିଳା ପ୍ରଥମେ ସ୍ନାନ କରିବା ଉଚିତ। ସ୍ନାନ ପରେ ମା ବୃନ୍ଦାବତୀଙ୍କୁ ଏକ ଲୋଟା ଜଳ ଅର୍ପଣ କରିବା ସହିତ ଧୂପଦୀପରେ ପୂଜା କରିବା ଉଚିତ। ଏହା କରିଲେ ତାଙ୍କର ସମସ୍ତ କଷ୍ଟ ଦୂର ପାଇଁ ପ୍ରାର୍ଥନା କରିବା ଉଚିତ। ଏହା କରିଲେ ମା ବୃନ୍ଦାବତୀ ତାଙ୍କୁ ଆଶୀର୍ବାଦ ଅର୍ପଣ କରିଥାନ୍ତି। ତମ୍ବାର ଲୋଟାରେ ଜଳ ଭର୍ତ୍ତି କରି ଏହାକୁ ଘରର ସମସ୍ତ କକ୍ଷରେ ସିଞ୍ଚନ କରିବା ଉଚିତ। ଏପରି କରିବା ଦ୍ୱାରା ଘରର ବାତାବରଣ ଶୁଦ୍ଧ ହୋଇଥାଏ, ନକାରାତ୍ମକ ଶକ୍ତି ପ୍ରବେଶ କରିନଥାଏ। ଏପରି ପ୍ରତିଦିନ କରିବା ଦ୍ୱାରା ଗୃହରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ବୃଦ୍ଧି ହୋଇଥାଏ। ତ ଜାଣିଲେ, ପତ୍ନୀଙ୍କର ଏହିସବୁ ଛୋଟ କାର୍ଯ୍ୟ ପତିଙ୍କୁ କରିଥାଏ ଭାଗ୍ୟବାନ। ଆଶା କରୁଛି ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।